ନୂଆଖାଇକୁ ନେଇ ଚଳଚଞ୍ଚଳ ପଶ୍ଚିମ ଓଡ଼ିଶା, ସବୁଠି ଉତ୍ସାହ, ସବୁଠି ଆନନ୍ଦ। ଦେଖିବା ଆମର ସ୍ୱତନ୍ତ୍ର ସେଗମେଣ୍ଟ ନୂଆଖାଇ ତିହାର। ନୂଆଖାଇ ପାଇଁ ଉତ୍ସବ ମୁଖର ସମ୍ବଲପୁର ଷ୍ଟେସନ, ବସଷ୍ଟାଣ୍ଡ ଏବଂ ବଜାର ସବୁଠି ଲାଗିଛି ଭିଡ଼। ଗାଡ଼ିରୁ ଓହ୍ଲାଇ ସମସ୍ତେ ଏବେ ଘର ମୁହାଁ। ଆସନ୍ତାକାଲି ସକାଳେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଳନ ପାଇଁ ଧାର୍ଯ୍ୟ ହୋଇଛି ଲଗ୍ନ। ତେଣୁ ସମସ୍ତେ ଏବେ ଘରକୁ ବାହୁଡୁଛନ୍ତି। ପରିବାର ସହିତ ଏକାଠି ହେବାର ସୁଯୋଗ ଦେଇଛି ଏ କୃଷିଭିତ୍ତିକ ଗଣପର୍ବ।
ରାତି ପାହିଲେ ନୂଆଖାଇ। ଚଳଚଞ୍ଚଳ ପଶ୍ଚିମ ଓଡ଼ିଶା। ନିପଟ ଗାଁରୁ ଆରମ୍ଭ କରି ବଡ଼ ସହର ସବୁଠି ଜୋରଦାର ପ୍ରସ୍ତୁତି। ଧନୀ ହେଉ କି ଗରିବ, ସମସ୍ତେ ଧୁମଧାମରେ ପାଳନ କରିଥାନ୍ତି ଏହି କୃଷିଭିତ୍ତିକ ପର୍ବକୁ। ଇଷ୍ଟ ଦେବାଦେବୀଙ୍କୁ ଏକାଠି ପୂଜିବା, ବସି ଖାଇବାର ଅନନ୍ୟ ପରମ୍ପରା ନୂଆଖାଇ। ଏଥିପାଇଁ ସମସ୍ତେ ଏବେ ଘର ମୁହାଁ। ଦୂର ଦୂରାନ୍ତରେ ରହୁଥିବା ଲୋକେ ଫେରୁଛନ୍ତି ଗାଁକୁ, ନିଜ ଜନ୍ମମାଟିକୁ।
ନୂଆଖାଇ ଆମର ସବୁଠୁ ବଡ଼ ତିହାର। ସେଥିଲାଗି ଆମେ ଯେନ୍ ଯେନେ ଥିଲେ ବି ସମସ୍ତେ ଏକାଠାନେ ପହଞ୍ଚୁଁ ଆଉ ମିଶିକି ସମସ୍ତେ ନୂଆ ଖାଇବା ଗୋଟେ ବହୁତ ମଜା ଲାଗ୍ସି। ଆଉ ସମସ୍ତେ ଯେତେ ଦୂରରେ ଥିଲେ ବି ସମସ୍ତେ ଆସୁ।
ଯେ ଯାହା ଯେତେ ବି କାମ ଥିଲେ ନୂଆଖାଇ ଯେନ୍ତା ହେଲେ ବି ସବୁ ମିଶିକିନା ନୂଆ ଖାଇବାର କଥା, ଯେହେତୁ ଆମର ଗୋଟେ ବଡ଼ ପରବ ଏ ସବକର୍ ଲାଗି ଏଇଟା। ଆଉ ହେଥିଲାଗି ଆମେ ପରବକେ ବହୁତ ମାନେ ଭଲସେ ମାନସୁଁ ଗାଁନେ।
ପରିବାରର ସମସ୍ତଙ୍କୁ ଏକାଠି କରିଥାଏ ନୂଆଖାଇ। ଆଉ ସମସ୍ତେ ଯେମିତି ଅପେକ୍ଷା କରିଥାନ୍ତି ବର୍ଷର ଏହି ଦିନକୁ। ନାନା ରକମର ଖାଦ୍ୟ ସାଙ୍ଗକୁ ଖେଳକୁଦ, ମନୋରଞ୍ଜନର ମଜା ଆଣିଥାଏ ନୂଆଖାଇ। ତେଣୁ କେହି ବି ଏହି ସୁଯୋଗକୁ ହାତଛଡ଼ା କରିବାକୁ ଚାହାନ୍ତି ନାହିଁ। ସେଥିପାଇଁ ତ ଏବେ ବସ୍ଷ୍ଟାଣ୍ଡ, ରେଳ ଷ୍ଟେସନ ଓ ଦୋକାନ ବଜାର ସବୁଠି ଲାଗିଛି ଭିଡ଼।
ଆମର୍ ପଶ୍ଚିମ ଓଡ଼ିଶାର ଏଇଟା କାଲକେ ବଡ଼ ତିହାର ଅଛେ ନୂଆଖାଇ। ଆଉ ସେ ନୂଆଖାଇ ଲାଗି ଆମେ ଯେନେ ଥିଲେ ବି ଆଉ ଯେତେ ଭିଡ଼ ଥିଲେ ବି ଆମେ ଯିବାକେ ପଡ଼୍ସି। ତେଣୁ ଆମର୍ ପଶ୍ଚିମ ଓଡ଼ିଶାର ନୂଆଖାଇ ପର୍ବକେ ପାଳନ କରବାର୍ ଲାଗି ଆମେ ଯାଉଛୁ ଆମର୍ ନିଜର ନିଜର ଘରକେ।
କାଲିକା ନୂଆଖାଇ ତିହାର ଅଛେ ତ ସେଥିର୍ଲାଗି ସମସ୍ତେ ଘର ମାନେ ଯାଉଛନ୍। ଏଇଟା ଆମର ମେନ୍ ପର୍ବ ଏ। ଆମର ଗାଁଟା ହଉଛେ ସହଲା ଡୁଙ୍ଗରିପାଲି, ତ ବରଗଡ଼ ଯାଇକରି ବରଗଡ଼ରୁ ଫେର୍ ବସ୍ ଚେଞ୍ଜ କରିକି ଯିବାର୍କେ ପଡୁଛି। ଯେହେତୁ ଆମର ମେନ୍ ପର୍ବ ଏ ନା, ଯେହେତୁ ଆମେ ଆଟେଣ୍ଡ କରବାର୍କେ ହିଁ ପଡ଼ବା।
ସକାଳ ପାଇଲେ ଶୁଭ ଲଗନ, ନୂଆଖାଇ ଲାଗି ମନ ଛନ ଛନ, ସବେ ଫିରୁଛନ୍ ଘରକେ ନୂଆଖାଇ ତିହାର କାଲକେ। ସମ୍ବଲପୁର କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ରଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।